ରାଣୀ ପଣ୍ଡାକୁ ପାନେ ଦେଲେ ଅଭିନେତ୍ରୀ ବର୍ଷା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମ୍ନାକୁ ଆସିଛି ଅଭିନେତ୍ରୀ ରାନୀ ପଣ୍ଡା ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଏକ ବହୁତ ବଡ଼ ଖୁଲାସା। ଆପଣମାନେ ନିହାତି ଭାବେ ଜାଣିଥିବେ, ଏଇ କିଛି ଦିନ ହେବ ରାଣୀ ପଣ୍ଡାକୁ ନେଇ ବିବାଦ ସୃଷ୍ଟି ହୋଇଛି। ରାନୀ ପଣ୍ଡା ବର୍ଷାକୁ ଅନେକ କଥା କହିଛନ୍ତି। ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ କହିଥିଲେ, ଅନୁଭବ ମୋ ଧନ, ମୁଁ ତାଙ୍କୁ ଭଲ ପାଇବି ଓ ପ୍ରେମ କରିବି। ବର୍ଷା ଜଳିଲେ ମୋର ଢୋ। ମୁହଁ ଖୋଲିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଓ ରାଣୀ ପଣ୍ଡାକୁ ଦେଇଛନ୍ତି କଡ଼ା ଜବାବ। କିଛି ଦିନ ହେଲା ରାନୀ ପଣ୍ଡା ଶୋଇଲେ, ବସିଲେ, ଖାଇଲା ବେଳେ ଅନୁଭବ ଭଳି ବାଉଳି ହେଉଛନ୍ତି। ଆଉ ରାନୀ ପଣ୍ଡା ଅନୁଭବଙ୍କୁ ବିବାହ କରିବା ପାଇଁ ସ୍ୱପ୍ନ ଦେଖି ସାରିଲେଣି। ରାନୀ ପଣ୍ଡା ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ ମଧ୍ୟ କରନ୍ତି। ବିବାହ ପରେ ତାଙ୍କ ପାଦ ମୋଡ଼ିବେ ଆଉ ତାଙ୍କ ପାଇଁ ଚିକେନ୍ ରୋଷେଇ କରିବେ, ତାଙ୍କୁ ନିଜ ହାତରେ ଚିକେନ୍ କରି ଖୁଆଇବେ ବୋଲି ଭାବି ସାରିଲେଣି। ଦର୍ଶକ ବନ୍ଧୁ, ଏତେ ସବୁ ଭିତରେ ରାନୀ ପଣ୍ଡା ଏହି କଥା ମଧ୍ୟ କହିଛନ୍ତି, ରାନୀ ପଣ୍ଡା ଯଦି ଅନୁଭବ ମହାନ୍ତିଙ୍କୁ ବିବାହ କରିବେ ତେବେ ବାଲିଯାତ୍ରା ପଡ଼ିଆରେ 3 ଦିନ ଭୋଜି ଦେବେ। ତେବେ ଦର୍ଶକ ବନ୍ଧୁ, ଏତେ ସବୁ ରାନୀ ପଣ୍ଡା କହୁଥିବା ବେଳେ ବର୍ଷା ଚୁପ୍ ଅଛନ୍ତି।